ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣଙ୍କର ମଧ୍ୟ ଅଛି ରାସନ କାର୍ଡ, ତ ଶୀଘ୍ର କରିନିଅନ୍ତୁ ଏହି କାମ, ନଚେତ୍ ମିଳିବନି ମାଗଣା ଖାଦ୍ୟଶସ୍ୟ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଆସନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି କ'ଣ ଜାଣି ରଖିବା। ସୂଚନାଯୋଗ୍ୟ, ସାରା ଦେଶରେ କରୋନା ମହାମାରୀ ବ୍ୟାପିବା ପରେ ସରକାର ମାଗଣା ରାସନ ଦେବାକୁ ଘୋଷଣା କରିଥିଲେ। କରୋନା ମହାମାରୀରେ ସମସ୍ତଙ୍କୁ ଖାଇବା ମିଳିବା ଜାରି ରହୁ, ଏହି କାରଣରୁ ସରକାର ଏହି ସୁବିଧା ଆରମ୍ଭ କରିଥିଲେ। ଗରିବ ଓ ଅସହାୟ ଲୋକଙ୍କୁ ଖାଇବାରେ ଅସୁବିଧା ନ ହେବା ଉଚିତ ବୋଲି ଦୃଷ୍ଟିରେ ରଖି ସରକାର ଏହି ଯୋଜନାକୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଯେଉଁମାନଙ୍କ ପାଖରେ ରାସନ କାର୍ଡ ଅଛି, ସେମାନଙ୍କ ପାଇଁ ଏକ ବଡ଼ ଖବର ଅଛି। ଯଦି ଆପଣଙ୍କର ମଧ୍ୟ ଏକ ରାସନ କାର୍ଡ ଅଛି ଓ ଆପଣ ଆଗକୁ ମଧ୍ୟ ଶସ୍ତାରେ ରାସନ ନେବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ଆପଣ ରାସନ କାର୍ଡକୁ ଆଧାର ସହିତ ଲିଙ୍କ କରନ୍ତୁ। ଯଦି ଆପଣଙ୍କର ରାସନ କାର୍ଡ ଆଧାର ସହିତ ଲିଙ୍କ ହୋଇନାହିଁ, ତେବେ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ରାସନ କାର୍ଡରେ କେନ୍ଦ୍ର ସରକାର ଅନେକ ବିଶେଷ ସୁବିଧା ପ୍ରଦାନ କରୁଛନ୍ତି। ଆସନ୍ତୁ ଆପଣଙ୍କୁ କହୁଛୁ ଯେ ଆପଣ ଏହାକୁ ଘରେ ବସି କିପରି ଲିଙ୍କ କରିପାରିବେ। କେନ୍ଦ୍ର ସରକାର One Nation One Ration Card ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନ୍ତର୍ଗତ ସରକାର ସାଧାରଣ ଜନତାକୁ ଅନେକ ସୁବିଧା ଦେଉଛନ୍ତି। କରୋନା କାଳରେ କେନ୍ଦ୍ର ସରକାର ମାଗଣା ରାସନ ସୁବିଧା ଆରମ୍ଭ କରିଥିଲେ, ଯେଉଁଥିରେ ସମସ୍ତ ଗରିବ ଓ ଅସହାୟ ଲୋକଙ୍କୁ ମାସକୁ 5 କିଲୋଗ୍ରାମ ମାଗଣା ଖାଦ୍ୟଶସ୍ୟ ଦିଆଯାଉଥିଲା। ଜାଣନ୍ତୁ ଆପଣ କିପରି ଆପଣଙ୍କର ରାସନ କାର୍ଡକୁ ଆଧାର ସହିତ ଲିଙ୍କ କରିପାରିବେ। ସର୍ବପ୍ରଥମେ ଆପଣଙ୍କୁ ୟୁଆଇଡିଏଆଇର ଅଫିସିଆଲ ୱେବସାଇଟ୍ uidai.gov.inକୁ ଭିଜିଟ୍ କରିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଷ୍ଟାର୍ଟ ନାଉ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ଏଠାରେ ଆପଣ ଆପଣଙ୍କ ଠିକଣା ପୂରଣ କରନ୍ତୁ। ଏଥିରେ ଆପଣଙ୍କ ଜିଲ୍ଲା, ରାଜ୍ୟର ସମସ୍ତ ବିବରଣୀ ପୂରଣ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ରାସନ କାର୍ଡ ବେନିଫିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଆଧାର କାର୍ଡ number, ration card number, phone number ଏବଂ ଇମେଲ୍ ଆଇଡି ପୂରଣ କରିବାକୁ ପଡ଼ିବ। ବର୍ତ୍ତମାନ ଓଟିପି ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ଆସିଯିବ। ଆପଣଙ୍କୁ ଏହି ଓଟିପି ପ୍ରବେଶ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କର ଆଧାର ଯାଞ୍ଚ ହେବ ଓ ରାସନ କାର୍ଡ ସହିତ ଲିଙ୍କ ହୋଇଯିବ। ସୂଚନାଯୋଗ୍ୟ, ସାରା ଦେଶରେ କରୋନା ମହାମାରୀ ବ୍ୟାପିବା ପରେ ସରକାର ମାଗଣା ରାସନ ଦେବାକୁ ଘୋଷଣା କରିଥିଲେ। କରୋନା ମହାମାରୀରେ ସମସ୍ତଙ୍କୁ ଖାଇବା ମିଳିବା ଜାରି ରହୁ, ଏହି କାରଣରୁ ସରକାର ଏହି ସୁବିଧା ଆରମ୍ଭ କରିଥିଲେ। ଗରିବ ଓ ଅସହାୟ ଲୋକଙ୍କୁ ଖାଇବାରେ ଅସୁବିଧା ନ ହେବା ଉଚିତ ବୋଲି ଦୃଷ୍ଟିରେ ରଖି ସରକାର ଏହି ଯୋଜନାକୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି।